ଅନେକ ଲୋକଙ୍କ ପାଇଁ ପେଟ ଚାରିପାଖରେ ଓଜନ ହ୍ରାସ କରିବା କଷ୍ଟକର ହୋଇପଡ଼ିଥାଏ। ଯଦି ଆପଣଙ୍କ ଖାଦ୍ୟରେ ଜିରା ପାଣି ସାମିଲ କରନ୍ତି, ତେବେ ଜମା ହୋଇଥିବା ଚର୍ବି ମାତ୍ର କିଛି ଦିନ ମଧ୍ୟରେ ତରଳିବା ଆରମ୍ଭ କରିବ। ତେବେ ଆସନ୍ତୁ, କ'ଣ ରହିଛି ପେଟର ଚର୍ବି କମାଇବା ପାଇଁ ଟିପ୍ସ। ଆଜିକାଲି ଲୋକମାନେ ସେମାନଙ୍କର ବର୍ଦ୍ଧିତ ଓଜନକୁ ନେଇ ଅତ୍ୟନ୍ତ ଚିନ୍ତିତ। ଯଦି ସେମାନେ କୌଣସି ପ୍ରକାରର ଓଜନ ହ୍ରାସ କରିବାରେ ସଫଳ ହୁଅନ୍ତି, କିନ୍ତୁ ପେଟ ଚାରିପାଖରେ ଜମିଥିବା ଚର୍ବିକୁ ହ୍ରାସ କରିବା ଅତ୍ୟନ୍ତ କଷ୍ଟକର। ଯଦି ଆପଣ ସେହି ଲୋକଙ୍କ ମଧ୍ୟରୁ ଜଣେ ହୋଇଥାନ୍ତି, ତେବେ ଆପଣଙ୍କ ଖାଦ୍ୟରେ ଜିରା ପାଣିକୁ ସାମିଲ କରନ୍ତୁ। ଜିରା ପାଣି ବହୁଦିନ ଧରି ଭାରତୀୟ ରୋଷେଇ ଘରେ ହଜମ, ମେଟାବଲିଜିମ୍ ଏବଂ ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ବ୍ୟବହୃତ ହୋଇଆସୁଛି। ହେଲେ ମହୁ ସହିତ ସେବନ କଲେ ଏହାର ଲାଭ ତାଲିକା ବିସ୍ତାରିତ ହୁଏ। ଏହା ପେଟର ଚର୍ବି ତରଳାଇବା ପାଇଁ ବିଶେଷ ପ୍ରଭାବଶୀଳ। ଜିରା ପାଣି ମେଟାବଲିଜିମ୍ ବୃଦ୍ଧି କରିବାରେ ସାହାଯ୍ୟ କରେ, ଯାହା କ୍ୟାଲୋରି ନଷ୍ଟ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଜିରାରେ ସକ୍ରିୟ ଯୌଗିକ ଥାଏ, ଯାହା ପାଚନ ଏନ୍ଜାଇମର କାର୍ଯ୍ୟକଳାପକୁ ସୁସ୍ଥ କରେ, ଯାହା ଖାଦ୍ୟ ଭଲ ଭାବରେ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗୋଟେ ଚାମଚ ଜିରାରେ କେବଳ 8 କ୍ୟାଲୋରି ଥାଏ। ଏହାର ଅର୍ଥ ହେଉଛି ଜିରା ପାଣି ଆପଣଙ୍କ ଖାଦ୍ୟରେ ପ୍ରାୟ ସମସ୍ତ ଅତିରିକ୍ତ କ୍ୟାଲୋରି ଯୋଡ଼େ ନାହିଁ। ତଥାପି ଅନେକ ସ୍ୱାସ୍ଥ୍ୟ ଲାଭପ୍ରଦକ ଅଟେ। ଜିରା ଏହାର ବିଷାକ୍ତ ପଦାର୍ଥ ପାଇଁ ଜଣାଶୁଣା। ଜିରା ପାଣି ବିଷାକ୍ତ ପଦାର୍ଥ ବାହାର କରିବାରେ ଏବଂ ଜଳ ସଂରକ୍ଷଣକୁ ହ୍ରାସ କରିବାରେ ସାହାଯ୍ୟ କରିପାରେ, ଯାହା ପ୍ରାୟତଃ ପେଟ ଚାରିପାଖେ ଫୁଲିଥାଏ। ଜିରାରେ ଆବଶ୍ୟକୀୟ ତେଲ ଥାଏ, ଯାହା ପାଚନ ଶକ୍ତି ଏନ୍ଜାଇମର କ୍ଷରଣକୁ ବୃଦ୍ଧି କରେ। ଏହା ଗ୍ୟାଷ୍ଟ୍ରିକ୍ ରସକୁ ଉତ୍ତେଜିତ କରି ପାଚନ ଶକ୍ତିକୁ ଉନ୍ନତ କରେ। ଜିରାରେ ଥିବା ଯୌଗିକ ଗୁଡ଼ିକ ପାଚନ ପ୍ରକ୍ରିୟାରେ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରେ, ଯାହାଫଳରେ ପେଟ ଫୁଲିବା ଏବଂ ଗ୍ୟାସ୍ ଭଳି ସମସ୍ୟା ହ୍ରାସ ପାଇଥାଏ। ଜିରାରେ ଆଣ୍ଟି ମାଇକ୍ରୋବାୟଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ବ୍ରଣ ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ତ୍ୱଚାକୁ ମୁକ୍ତ ରାଡିକାଲ୍ସରୁ ରକ୍ଷା କରିଥାଏ। ଏଥିରେ ଭିଟାମିନ୍ ଇ ଭଳି ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହେ, ଯାହା ସୁସ୍ଥ ତ୍ୱଚାକୁ ପ୍ରୋତ୍ସାହିତ କରେ ଏବଂ ବାର୍ଦ୍ଧକ୍ୟ ଲକ୍ଷଣକୁ ହ୍ରାସ କରିଥାଏ। ତେବେ ରାତି ସାରା ଗୋଟିଏ ଗ୍ଲାସ୍ ପାଣିରେ 1ରୁ 2 ଚାମଚ ଜିରା ଭିଜାଇ ରଖନ୍ତୁ। ସକାଳେ ପାଣିକୁ 5-10 ମିନିଟ୍ ଫୁଟାଇ ଛାଣି ଦିଅନ୍ତୁ। ପାଣିରେ ଗୋଟେ ଚାମଚ ମହୁ ମିଶାଇ ଖାଲି ପେଟରେ ପିଅନ୍ତୁ। ଏହି ପଦ୍ଧତି ଧୀରେ ଧୀରେ କାମ କରେ ଏବଂ ଆରମ୍ଭକାରୀଙ୍କ ପାଇଁ ଏହା ସର୍ବୋତ୍ତମ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।